ଧନତେରସକୁ ନେଇକି କେମିତି ଗହଣା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି? ମନୀଷା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ମନୀଷା, ବର୍ତ୍ତମାନ ସମୟ ହେଉଛି ସକାଳ 11ଟା, ତ କ'ଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଗହଣା ଦୋକାନରେ? ନର୍ମାଲ ଅଲଗା ଦିନରେ ଯଦି ଆପଣ ଯିବେ ତାହେଲେ ଏମିତି କିଛି କୌଣସି ଗୋଟେ ଭିଡ଼ ଏତେଟା ଦେଖିବାକୁ ମିଳେନି, କିନ୍ତୁ ଧନତେରସ ଦିନରେ ସକାଳ 11ଟାର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ କଥା ହେଉଛି ଲୋକମାନେ ଯେତେବେଳେ ସୁନା କିଣନ୍ତି, ସୁନାକୁ ଗୋଟିଏ ବେଷ୍ଟ ଇନଭେଷ୍ଟମେଣ୍ଟ ବୋଲି ଭାବନ୍ତି। ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ରହିଛି କି ଯଦି ଆମେ ସୁନା କିଣୁଛନ୍ତି ତେବେ ସୁନାର ଇନଭେଷ୍ଟମେଣ୍ଟଟା ସବୁବେଳେ ଫ୍ୟୁଚର ପାଇଁ ଭଲ ରହିବ ବା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ତେଣୁ ସମସ୍ତେ ସୁନା କିଣିବାକୁ ପସନ୍ଦ କରନ୍ତି। ଭାରତର ଲୋକ କଥା କୁହନ୍ତୁ ଏବଂ ଓଡ଼ିଶାର ଲୋକ ସମସ୍ତେ ସୁନା କିଣିବାକୁ ପସନ୍ଦ କରନ୍ତି। ତେବେ ସୁନା କିଣିବା ଭିତରେ ଯେତେବେଳେ ଧାର୍ମିକ ପରମ୍ପରା କଥା ଉଠୁଛି, ଯେତେବେଳେ କଳା ସଂସ୍କୃତି କଥା ଉଠୁଛି, ସେତେବେଳେ ଲୋକମାନେ କିଛିଟି ଦିନ ବାଛିଛନ୍ତି, ଯେମିତି ଧନତେରସ କଥା କୁହନ୍ତୁ, ଅକ୍ଷୟ ତୃତୀୟା କଥା କୁହନ୍ତୁ। ଧନତେରସରେ ଲୋକମାନେ ସୁନା କିଣିବାକୁ ପସନ୍ଦ କରନ୍ତି, କାହିଁକି ନା ତାକୁ ଯେଉଁଭଳି ଭାବରେ ବିଶ୍ୱାସ ରହିଆସିଛି କି ଆମ ପରମ୍ପରା ରହିଆସିଛି କି ଏଇ ଦିନ ସୁନା କିଣିଲେ ଲାଭ ମିଳିଥାଏ। ତେବେ ସେଇ ହିସାବରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦିନ 11ଟା ହେଇଛି। ଯେଉଁ ଅଲଗା ଦିନର କଥା ଯଦି କହିବା ଏବଂ ଆଜି ଦିନର କଥା ଯଦି କହିବା, ତେବେ ଆଜି ଦିନରେ ଦୋକାନମାନଙ୍କରେ ବେଶ ଭିଡ଼ ଦେଖିବାକୁ ମିଳୁଛି, କାରଣ ଏଇ ଦିନରେ ସୁନା କିଣିବାକୁ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ଏଇ ଦିନରେ ସୁନା କିଣିଲେ ଶୁଭ ହୁଏ ବୋଲି ଯାହା ଗୋଟିଏ ପାରମ୍ପରିକ କଥା ରହିଛି, ସେଇ ହିସାବରେ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ସମୟରୁ ହିଁ କେଉଁଭଳି ଭାବରେ ରହିଛି ଆମେ ଆପଣଙ୍କୁ ଦେଖାଉଛୁ। ଆମେ ବର୍ତ୍ତମାନ ଅଛୁ ଖିମଜି ଜୁଏଲର୍ସରେ, ଯେଉଁଠି ସକାଳୁ ହିଁ ଲୋକମାନଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ସମୟରେ ଲୋକଙ୍କ ଭିଡ଼ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ତା ସହ ଗୋଟିଏ କଥା ରହୁଛି, ଯେତେବେଳେ ଓଡ଼ିଶାର ଲୋକମାନେ ସୁନା କିଣିବାକୁ ପସନ୍ଦ କରୁଛନ୍ତି ଏବଂ ସେହି ସମୟରେ ସୁନାର ଡିଜାଇନ୍ସ ଉପରେ ଲୋକମାନଙ୍କର ଏବେ ଧୀରେ ଧୀରେ ଚାହିଦା ବଦଳିଲାଣି, ଚଏସ୍ ବଦଳିଲାଣି ଆମେ କହିପାରିବା, ଯେଉଁଠି ଲୋକମାନେ ସୁନ୍ଦର ଆକର୍ଷଣୀୟ ଜିନିଷ କିଣିବା ପାଇଁ ପସନ୍ଦ କରୁଛନ୍ତି, ଯେଉଁଥିରେ ଡିଜାଇନ୍ସ ବି ରହିବ। ଆଉ ଏଇ ଡିଜାଇନ୍ ସହିତ ଯେତେବେଳେ ଲୋକମାନଙ୍କୁ ଆକର୍ଷଣୀୟ ଅଫର୍ ମିଳୁଛି, ସେତେବେଳେ ଲୋକମାନେ ଅଧିକରୁ ଅଧିକ ସୁନା କିଣିବା ପାଇଁ ପସନ୍ଦ କରୁଛନ୍ତି। ତେବେ ଆମେମାନେ ଖିମଜିରେ ଅଛୁ, ଖିମଜିର ସିଇଓ ଆମ ସହ ଅଛନ୍ତି। ଆମେ ସାର୍ଙ୍କ ସହ ଆଲୋଚନା କରିବା କି କ'ଣ କ'ଣ ଅଫର୍ସ ରହିଛି ଆଜି ଦିନ ପାଇଁ ଏବଂ କ'ଣ କ'ଣ ଆକର୍ଷଣୀୟ ଡିଜାଇନ୍ସ ରହିଛି, ଯେଉଁଟାକୁ ଦେଖିକି ଲୋକମାନେ ଖିମଜିକୁ ଆସୁଛନ୍ତି ଏବଂ ନିଜର ଗହଣା କିଣିବା ପାଇଁ ଏଇ ଦିନଟିକୁ ବାଛିଛନ୍ତି। Sir, first of all, welcome to Kanak News. Sir, मैं ये जानना चाहती हूँ कि तीज त्योहारों में लोगों की भीड़ होती है दुकान में और स्पेशली हम धनतेरस की बात बोलें तो लोग चाहते हैं कि इस दिन में आए और अपने अपने घरों के लिए सोना खरीदें, तो आज लोगों के लिए क्या ऑफर है पहले?
हमारे पास तीन ऑफर है। All gold jewellery we are giving 4.5% off on total value, making charge, everything. On diamond we are giving flat 20% off. On silver we are giving 20% off on making charges. So these are very attractive offers. The rate is also low. People should take advantage and come to the store and see the large variety we have.
Sure. ତେବେ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ କି ବହୁତ ସୁନ୍ଦର ଅଫର୍ସ ରହିଛି ଏବଂ ଲୋକମାନେ ଆସନ୍ତୁ ଏବଂ କମ୍ ଗୋଟେ ପ୍ରକାର କହିପାରିବା କମ୍ ମେକିଂ ଚାର୍ଜେସରେ ମଧ୍ୟ ଲୋକମାନଙ୍କୁ ଯେଉଁଭଳି ଭାବରେ ଅଫର୍ସ ମିଳୁଛି ଆଜି ଧନତେରସ ପାଇଁ, ଲୋକମାନେ ଆସିବେ ଏବଂ ଏଇ ଦିନରେ ସୁନା କିଣିବେ। ଆକର୍ଷଣୀୟ ଡିଜାଇନ୍ ସହିତ ଆକର୍ଷଣୀୟ ଅଫର୍ ମଧ୍ୟ ରହିଛି। ବିଜୟଲକ୍ଷ୍ମୀ।
ନିହାତି ଆକର୍ଷଣୀୟ ଅଫର ମଧ୍ୟ ରହିଛି, ଡିଜାଇନ ମଧ୍ୟ ରହିଛି। ମନୀଷା, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ତେବେ ଭୁବନେଶ୍ୱରରେ କେମିତି ଧନତେରସକୁ ନେଇକି ମାହୋଲ ରହିଛି, ଧନତେରସକୁ ନେଇକି କେମିତି ରହିଛି ବର୍ତ୍ତମାନ ସମୟରେ, କ'ଣ ସବୁ ଅଫର ଦୋକାନୀମାନେ ଦେଉଛନ୍ତି, ସେ ନେଇ ଆଲୋଚନା କରୁଥିଲେ।